ମୁଁ ବହୁତ ଖୁସି ଏବଂ ସେ ଯେହେତୁ ଦିଅର ଦିଅର ଆମେ ଡାକୁଥିଲୁ, ଏବେ କିନ୍ତୁ ସେମାନେ ବହୁତ ଉପରେ ଅଛନ୍ତି। ତେଣୁକରି ଆମେ କ'ଣ ଡାକିବୁ, ସାର୍ ଡାକିବୁ_ନା କ'ଣ ଡାକିବୁ ଆମେ ଜାଣିପାରୁନୁ।
ଗାଁକୁ ଆସୁଛନ୍ତି, ଗାଁରେ ରହିବେ?
ଆଜ୍ଞା।
କ'ଣ ବ୍ୟବସ୍ଥା?
ହଁ, ତାଙ୍କର ପାରମ୍ପରିକ ଭାବରେ ସ୍ୱାଗତ କରିବା ପାଇଁ ପ୍ରୋଗ୍ରାମ ରଖାହେଇଛି ଆଉ
ଯେହେତୁ ସେ ଆସିବେ, ଗାଁରେ ଏଇ ଗାଁରେ ରହିବେ, ତ ନିଶ୍ଚିତ ଖାଇବା ପାଇଁ ହେଇଥିବ। କ'ଣ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, କ'ଣ ଭଲ ପାଆନ୍ତି ଖାଇବା?
ହଁ, ତାଙ୍କୁ ତ ଦେଶୀ ଚିକେନ ଭାରି ପସନ୍ଦ। ସାଦା ସିଧା ତରକାରୀ ହେଇଥିବ ଦେଶୀ ମସଲା ବଟାରେ। ଆଉ ସେ ତାଙ୍କର ପଖାଳ, ଶାଗ ପଖାଳ ଭାରି ପସନ୍ଦ।
ଆଉ ରାତିରେ?
ରାତିରେ ରୁଟି ସନ୍ତୁଳା।
ଯେହେତୁ ସେ ଆସୁଛନ୍ତି, କ'ଣ ବ୍ୟବସ୍ଥା କରିଛନ୍ତି?
ହଁ, ତାଙ୍କର ମନପସନ୍ଦ ଜିନିଷ ସବୁ କରାହେଇଥିବ, କରାହେଇଛି। ସେଗୁଡ଼ା ବ୍ୟବସ୍ଥା କରାହେଇଛି, କିନ୍ତୁ ତା ଏତେ ଉତ୍ସାହ ଏବଂ ଲୋକମାନେ, ହଁ, କଡ଼ା ସୁରକ୍ଷା ଭିତରେ ଆମେ ପହଞ୍ଚି ପାରିବୁ କି ନାହିଁ ସେଟା କହିପାରିବୁନି।
ମାନେ ଦିଅର ଜଣେ ଭାଉଜଙ୍କ ପାଖକୁ ଆସିବେ କି ଘରେ ଆଗରୁ ଯେମିତି କହୁଥିଲେ ଭାଉଜ ଏଇଟା ବାଢ଼ି ଦିଅ ଖାଇବି, ଆଶା ଅଛି ନା ସେମିତି କହିବେ ବୋଲି?
ହଁ, ସେମିତି ଆଶା ଅଛି, ଯେହେତୁ ଘରକୁ ଆସୁଛନ୍ତି। ସେ ଆପଣ କହିଲା ପରି କଡ଼ା ସୁରକ୍ଷା ଭିତରେ ଆମେ ପହଞ୍ଚି ପାରୁଛୁ କି ନାହିଁ ସେଟା କହିପାରିବୁନି, କିନ୍ତୁ ଯେମିତି ଆସନ୍ତି ସେମିତି ଆମେ ବାଢ଼ିକି ଦେବୁ ଆଉ।
ଆଉ କ'ଣ ପ୍ରସ୍ତୁତ କରିଛନ୍ତି ତାଙ୍କ ସ୍ୱତନ୍ତ୍ର ଭାବରେ?
ସ୍ୱତନ୍ତ୍ର ଭାବରେ ତ ସେମିତି କିଛି ନୁହେଁ, ଯାହା ସେମାନେ କହିବେ ଆମେ ସେ ବ୍ୟବସ୍ଥା କରିଦେବୁ।
ଯଦି ଦେଖିବା ଆମେ, ସେ ଜଣେ ସାଧାରଣ ମଣିଷ, ଚାଲିଚଳନ କେମିତି ଏବେ କିଛି ବଦଳିଯିବ ନା ସେଇଭଳିଆ ରହିବ?
ନାଇଁ, ସେ ଆମ ଏ ମାଟିର ମଣିଷ। ଏଇଠୁ ସରପଞ୍ଚ ହେଇକି, ବିଧାୟକ ହେଇକି, ଏବେ CM ହେଇକି ଅଛନ୍ତି। ତ ସେଇ ଯେଉଁ ଲୋକମାନଙ୍କର ମିଳାମିଶା, ଯେଉଁ ହଁ ଭଲ ପାଇବା, ସେଗୁଡ଼ା ସେବେ କେବେ ବଦଳିବ ନାହିଁ, କାହିଁକିନା ଏତେ ବର୍ଷ ଆମେ ଦେଖି ଆସିଛୁ। ଆଉ ଆଗରୁ ମୋ ଭେଣେଇ ଥିଲେ ଯେହେତୁ, ତାଙ୍କୁ ମୁଁ ସେଇ ମାନେ କ'ଣ ସମ୍ମାନ ଦେଇକି ଏବେ ପର୍ଯ୍ୟନ୍ତ ସମ୍ମାନ ଦେଇ ଆସୁଛି।